ବର୍ଷେ ଯାଏ କିଣନି ସୁନା। କୌଣସି ଉତ୍ସବ ହେଉ କି ବିବାହ, ସୁନା କିଣିବା ନାହିଁ। ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହାଇଦ୍ରାବାଦରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଦେଶବାସୀଙ୍କୁ ନୂଆ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି। ବିଶ୍ୱରେ ଏବେ ଅନିଶ୍ଚିତତା ଓ ସଙ୍କଟ ଜାରି ରହିଛି। ଏଭଳି ସମୟରେ ଦେଶ ପାଇଁ, ଦେଶର ହିତ ପାଇଁ କିଛି କାମ ହାତକୁ ନେବାକୁ ପରାମର୍ଶ ଦେଇଛନ୍ତି। ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା ସହିତ ବର୍ଷେ ଯାଏ ସୁନା କିଣିବା ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱରେ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପିଲ କି ସୁନା କିଣନ୍ତୁ ନାହିଁ, ତାକୁ ନେଇକି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପେଟ୍ରୋଲ ଡିଜେଲ ଖର୍ଚ୍ଚ ମଧ୍ୟ ଯେଉଁଠି ସଙ୍କଟ ଦେଖାଦେଇଛି, ତାକୁ ନେଇ ମଧ୍ୟ ସତର୍କ ରହିବା ପାଇଁ ବା ସଚେତନ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରୁଛନ୍ତି। କୌଣସି ଉତ୍ସବ ହେଉ କିମ୍ବା ବିବାହ ହେଉ, ସେଠି ସୁନା ନ କିଣିବା ପାଇଁ ଅପିଲ କରୁଛନ୍ତି। ଦେଶ ହିତ ପାଇଁ ଆମକୁ ଏଭଳି କିଛି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି। ସମୟର ଆହ୍ୱାନକୁ ବୁଝି ଦେଶ ହିତ ପାଇଁ ଆମକୁ ଏ କାମ କରିବାକୁ ପଡ଼ିବ। ବର୍ଷେ ଯାଏ କିଣନି ସୁନା। କୌଣସି ଉତ୍ସବ ହେଉ କି ବିବାହ, ସୁନା କିଣିବା ନାହିଁ। ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହାଇଦ୍ରାବାଦରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଦେଶବାସୀଙ୍କୁ ନୂଆ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି। ବିଶ୍ୱରେ ଏବେ ଅନିଶ୍ଚିତତା ଓ ସଙ୍କଟ ଜାରି ରହିଛି। ଏଭଳି ସମୟରେ ଦେଶ ପାଇଁ, ଦେଶର ହିତ ପାଇଁ କିଛି କାମ ହାତକୁ ନେବାକୁ ପରାମର୍ଶ ଦେଇଛନ୍ତି। ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା ସହିତ ବର୍ଷେ ଯାଏ ସୁନା କିଣିବା ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱରେ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପିଲ କି ସୁନା କିଣନ୍ତୁ ନାହିଁ, ତାକୁ ନେଇକି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପେଟ୍ରୋଲ ଡିଜେଲ ଖର୍ଚ୍ଚ ମଧ୍ୟ ଯେଉଁଠି ସଙ୍କଟ ଦେଖାଦେଇଛି, ତାକୁ ନେଇ ମଧ୍ୟ ସତର୍କ ରହିବା ପାଇଁ ବା ସଚେତନ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରୁଛନ୍ତି। କୌଣସି ଉତ୍ସବ ହେଉ କିମ୍ବା ବିବାହ ହେଉ, ସେଠି ସୁନା ନ କିଣିବା ପାଇଁ ଅପିଲ କରୁଛନ୍ତି। ଦେଶ ହିତ ପାଇଁ ଆମକୁ ଏଭଳି କିଛି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି। ସମୟର ଆହ୍ୱାନକୁ ବୁଝି ଦେଶ ହିତ ପାଇଁ ଆମକୁ ଏ କାମ କରିବାକୁ ପଡ଼ିବ। ବର୍ଷେ ଯାଏ କିଣନି ସୁନା। କୌଣସି ଉତ୍ସବ ହେଉ କି ବିବାହ, ସୁନା କିଣିବା ନାହିଁ। ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହାଇଦ୍ରାବାଦରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଦେଶବାସୀଙ୍କୁ ନୂଆ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି। ବିଶ୍ୱରେ ଏବେ ଅନିଶ୍ଚିତତା ଓ ସଙ୍କଟ ଜାରି ରହିଛି। ଏଭଳି ସମୟରେ ଦେଶ ପାଇଁ, ଦେଶର ହିତ ପାଇଁ କିଛି କାମ ହାତକୁ ନେବାକୁ ପରାମର୍ଶ ଦେଇଛନ୍ତି। ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା ସହିତ ବର୍ଷେ ଯାଏ ସୁନା କିଣିବା ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱରେ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପିଲ କି ସୁନା କିଣନ୍ତୁ ନାହିଁ, ତାକୁ ନେଇକି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପେଟ୍ରୋଲ ଡିଜେଲ ଖର୍ଚ୍ଚ ମଧ୍ୟ ଯେଉଁଠି ସଙ୍କଟ ଦେଖାଦେଇଛି, ତାକୁ ନେଇ ମଧ୍ୟ ସତର୍କ ରହିବା ପାଇଁ ବା ସଚେତନ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରୁଛନ୍ତି। କୌଣସି ଉତ୍ସବ ହେଉ କିମ୍ବା ବିବାହ ହେଉ, ସେଠି ସୁନା ନ କିଣିବା ପାଇଁ ଅପିଲ କରୁଛନ୍ତି। ଦେଶ ହିତ ପାଇଁ ଆମକୁ ଏଭଳି କିଛି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି। ସମୟର ଆହ୍ୱାନକୁ ବୁଝି ଦେଶ ହିତ ପାଇଁ ଆମକୁ ଏ କାମ କରିବାକୁ ପଡ଼ିବ।